ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ଆଜି ଆମେ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ ବିଷୟରେ ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 5 ୟୁନିଟ୍ 1ରେ ରହିଅଛି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆମର ୟୁନିଟ୍ 1ରେ ରହିଅଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ। ତ ସେ ବିଷୟରେ ସର୍ଟ କ୍ୱେଶ୍ଚନ୍, କେତୋଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, 1 ମାର୍କ କ୍ୱେଶ୍ଚନ୍। ତ ଦେଖ, ପୂର୍ବରୁ ମୁଁ କ୍ଲାସ୍ ମାନେ କରିସାରିଛି ଓଡ଼ିଆ ଅନର୍ସର, ତ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଆଜି ଆମେ ଓଡ଼ିଆ ଭାଷାର ଉଦ୍ଭବ ବିକାଶ ବିଷୟରେ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ପ୍ରଶ୍ନ କ'ଣ କହିଲା? ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ଉତ୍ତର ହେଉଛି, ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ। ତ ସେକେଣ୍ଡ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000 ପର୍ଯ୍ୟନ୍ତ। 3 ନମ୍ବର ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ଖ୍ରୀଷ୍ଟପୂର୍ବ 1000ରୁ ପରବର୍ତ୍ତୀ। ତ ନେକ୍ସଟ ଦେଖ, କେଉଁ କେଉଁ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ? ଏହାର ଉତ୍ତର ହେଉଛି ବଙ୍ଗଳା, ଆସାମୀ, ଓଡ଼ିଆ ଭାଷାକୁ, ବଙ୍ଗଳା, ଆସାମୀ ଓ ଓଡ଼ିଆ ଭାଷାକୁ ଭଗିନୀ ଭାବରେ ଗ୍ରହଣ କରାଯାଏ। ତ ନେକ୍ସଟ, କେଉଁ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମଲଗ୍ନ ଭାବରେ ଗ୍ରହଣ କରାଯାଏ? କେଉଁ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମଲଗ୍ନ ଭାବରେ ଗ୍ରହଣ କରାଯାଏ? ନା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମଲଗ୍ନ ଭାବରେ ଗ୍ରହଣ କରାଯାଏ। ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମଲଗ୍ନ ଭାବରେ ଗ୍ରହଣ କରାଯାଏ। ତ ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ। ତ ଦେଖ, 4 ନମ୍ବର ପ୍ରଶ୍ନ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ହେଉଛି ପାଲି ଭାଷା ଓ ପ୍ରାକୃତ ଭାଷା ଓ ଅପଭ୍ରଂଶ ଭାଷା। ନା କ'ଣ କ'ଣ? ପାଲି, ପ୍ରାକୃତ ଓ ଅପଭ୍ରଂଶ। ତ ମନେ ରଖ ପିଲାମାନେ। ତ ନେକ୍ସଟ, ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେଉଁ ଦୁଇଟି ଅପଭ୍ରଂଶର ନାମ ରହିଅଛି? ନା ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେଉଁ ଦୁଇଟି ଅପଭ୍ରଂଶର ନାମ ରହିଅଛି? ନା ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ଓଡ୍ର ଓ କଳିଙ୍ଗ ଦୁଇଟି ଅପଭ୍ରଂଶର ନାମ ରହିଅଛି। ନା କ'ଣ କ'ଣ? ଓଡ୍ର ଓ କଳିଙ୍ଗ, ଓଡ୍ର ଓ କଳିଙ୍ଗ। ତ ନେକ୍ସଟ, ଓଡ଼ିଆ ଭାଷା ବିକାଶ ପୂର୍ବକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଅଛି? ଏହାର ଉତ୍ତର ହେଉଛି ଓଡ଼ିଆ ଭାଷା ବିକାଶ ପୂର୍ବକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଅଛି, ଯଥା ଗ୍ରନ୍ଥ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ ଓ ଆଧୁନିକ ଓଡ଼ିଆ। ନା ଓଡ଼ିଆ ଭାଷା ବିକାଶ ପର୍ବକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ଗ୍ରନ୍ଥ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ ଓ ଆଧୁନିକ ଓଡ଼ିଆ। ତ 7 କ୍ୱେଶ୍ଚନ୍ ହେଉଛି 7 ନମ୍ବର। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ଓଡ୍ରି ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଅଛି? କେଉଁ ଗ୍ରନ୍ଥରେ ଓଡ୍ରି ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଅଛି? ନା ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରୁ ଓଡ୍ରି ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଅଛି। ନା କାହାର? ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରୁ ଓଡ୍ରି ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଅଛି। ତ ନେକ୍ସଟ ଦେଖ, ପ୍ରାଚୀନ ଓଡ଼ିଆ ଭାଷା କେଉଁ କେଉଁ ଭାଷାର ତ୍ରିବେଣୀ ସଙ୍ଗମ ହୋଇଥିଲା? ନା ପ୍ରାଚୀନ ଓଡ଼ିଆ ଭାଷା ସ୍ଥୂଳତଃ କହିବାକୁ ଗଲେ ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ, ଭାରତୀୟ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ତ୍ରିବେଣୀ ସଙ୍ଗମ ଅଟେ। ଏହି ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇସାରିଥିଲା। ନା କ'ଣ? ସ୍ଥୂଳତଃ କହିବାକୁ ଗଲେ ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ତ୍ରିବେଣୀ ସଙ୍ଗମ ଅଟେ। ନା ଭାରତୀୟ ଆର୍ଯ୍ୟ ଭାଷା ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାରତ ଭାଷାର ତ୍ରିବେଣୀ ସଙ୍ଗମ ଅଟେ। ଏହି ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇସାରିଥିଲା। ତ ନେକ୍ସଟ, ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଅଛି?
ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଅଛି, ଯଥା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ତ ମନେ ରଖ ପିଲାମାନେ, ପ୍ରାକୃତ ଭାଷାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ତ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ ଓ ପରବର୍ତ୍ତୀ ପର୍ଯ୍ୟାୟକୁ କ'ଣ କୁହନ୍ତି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ ଓ ପରବର୍ତ୍ତୀ ପର୍ଯ୍ୟାୟକୁ କ'ଣ କୁହାଯାଏ? ଦେଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ କୁହାଯାଏ। ନା କ'ଣ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ କୁହାଯାଏ ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଯାଏ। କ୍ଲିୟର ପିଲାମାନେ, ବୁଝି ହେଉଛି ନା? ତ ନେକ୍ସଟ, ପୂର୍ବୀ ମାଗଧୀ ଅପଭ୍ରଂଶକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ନା ପୂର୍ବୀ ମାଗଧୀ ଅପଭ୍ରଂଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯଥା ଉତ୍ତର ପୂର୍ବୀ ମାଗଧୀ ଓ ଦକ୍ଷିଣ ପୂର୍ବୀ ମାଗଧୀ। ତ ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍, ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ କ'ଣ? ନା ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଓଡ୍ରି ଅପଭ୍ରଂଶ। ନା କ'ଣ? ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଓଡ୍ରି ଅପଭ୍ରଂଶ। ତ ନେକ୍ସଟ, ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ କ'ଣ? ନା ଓଡ଼ିଶାର ଅନ୍ୟତମ ପ୍ରାଚୀନର ନାମ ହେଉଛି କଳିଙ୍ଗ। ନେକ୍ସଟ ଦେଖିବା, ମାର୍କଣ୍ଡେୟ ତାଙ୍କର ଗ୍ରନ୍ଥରେ କେତେ ପ୍ରକାର ଅପଭ୍ରଂଶର ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି? ନା ମାର୍କଣ୍ଡେୟ ତାଙ୍କ ଗ୍ରନ୍ଥରେ 27 ପ୍ରକାର ଅପଭ୍ରଂଶର ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। 27 ପ୍ରକାର ଅପଭ୍ରଂଶର ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି ତାଙ୍କ ଗ୍ରନ୍ଥରେ ମାର୍କଣ୍ଡେୟ। ତ ନେକ୍ସଟ ଦେଖିବା, ଶେଷ ପ୍ରଶ୍ନ ହେଉଛି ଏ ଭିଡ଼ିଓର, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଓ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ନବୀନ ଭାରତୀୟ ଆର୍ଯ୍ୟ ଭାଷା କେବେ ଠାରୁ କେବେ ପର୍ଯ୍ୟନ୍ତ ରହିଥିଲା? ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଥିଲା ଓ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000 ଓ ନବୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ 1000 ପରବର୍ତ୍ତୀ। ତ ପିଲାମାନେ, ଏଇଟା ଥିଲା ତୁମର ଓଡ଼ିଆ ଅନର୍ସର କୋର୍ 5 ୟୁନିଟ୍ 1ର କେତୋଟି ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।